ବ୍ୟାପକ ଦୁର୍ନୀତି ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଶିକ୍ଷା ମାଫିଆଙ୍କ ହାତରେ ଟେକିଦେବାର ପ୍ରୟାସକୁ ଆମ୍ ଆଦମୀ ପାର୍ଟି ତରଫରୁ ତୀବ୍ର ବିରୋଧ କରାଯାଇଛି। ଦେଶବ୍ୟାପୀ ନିଟ୍ ପରୀକ୍ଷା ଘୋଟାଲା ପ୍ରତିବାଦରେ ଆପ ଓଡ଼ିଶା ତରଫରୁ ନିକୋ ପାର୍କ ଛକଠାରେ ଶତାଧିକ କାର୍ଯ୍ୟକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ। ମୋଦି ସରକାର ଏହି ଘୋଟାଲାର ଜବାବ ଦେବା ଉଚିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପାରଗ ପଣିଆରୁ ଆଜି ଦେଶର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ଏହାର ତଦନ୍ତ ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଆପ ଓଡ଼ିଶା କରିଛି। ଏହି ଆନ୍ଦୋଳନରେ ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ମୁଖ୍ୟ ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ, ବିଭିନ୍ନ ଜିଲ୍ଲାର ଜିଲ୍ଲା ଆବାହକ ଏବଂ ପାର୍ଟିର ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.